ଶୁଣ, ଏ ଧନ, ଏ ଧନ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ ଟିକେ।
ଛେନା ଗୁଡ଼ ତ ଶୁଣିବି, ଛାଡ଼ ମୋ ହାତ, ନହେଲେ ତମକୁ ଟେକି କଚି ଦେବି। ତମେ ମତେ ବାହା ହେଇକିରି ମୋ ଜୀବନଟା ପୁରା ନଷ୍ଟ କରିଦେଲ। କହିଲ କଣ ନା ମୁଁ ବିଏ ପାସ୍ କରିଛି, ଦେଖିଲା ବେଳକୁ ଅଣ୍ଡର ମ୍ୟାଟ୍ରିକ।
ଏ ଧନ, ମୁଁ କ'ଣ କରିବି କାଜଲ? ଏଇ ଶୁଣ, ମୁଁ ସତ କହୁଛି, ତମକୁ ସେ ମଦତି ମିଛ କହିଛି। ସେଇଠି ଧନ, ଏ ଶୁଣ, ବାହାଘର ଆମର ଏତେ ବର୍ଷ ହେଲାଣି, ହେଲେ ଚଉଠି ହେଇପାରିଲାନି।
ହେଇନି କି ହବନି। ଯୋଉ ଦିନ ତମେ ମ୍ୟାଟ୍ରିକ ହୁଡ଼ା ଡେଇଁବ, ସେଇଦିନ ଚଉଠି, ସପ୍ତମୀ, ଅଷ୍ଟମୀ ସବୁ ହବ।
ମୋ ସାଙ୍ଗମାନେ ବାହା ହେଇକିରି ବାପ ହେଲେଣି, ହେଲେ ମୁଁ ଏପର୍ଯ୍ୟନ୍ତ ଜାଗା ମୁଣ୍ଡ ଦେଖିପାରିଲିନି।
ଆଉ ଦେଖିପାରିବନି।
ଏ କାଜଲ, ଶୁଣ ଶୁଣ, ଏ ଶୁଣ ଧନ, ଏତେ ନିର୍ଦ୍ଦୟ ହୁଅନି, ମତେ ଆଉ କଷ୍ଟ ଦିଅନି। ଏ ଶୁଣ, ଇଏ ବାଘୁଆ ଶୀତରେ ଆମେ ଦି ଜଣ କମଳ ତଳେ ପଶିକିରି ଉଷୁମ ଟାଣିବା କଥା, ହେଲେ ତମେ ସେ କମଳ ତଳେ ଏକୁଟିଆ ପଶିକିରି ଉଷୁମ ଟାଣୁଛ, ଆଉ ମୁଁ ଏ ସୋଫା ଉପରେ ରାତି ସାରା ମଶାମାନଙ୍କଠୁ ବାମ୍ଫ ନଉଛି, ରାତି ସାରା ଖାଲି ଛଟପଟ ହଉଛି।
ହେଇଟି ତମକୁ ସେମିତି ସଟପଟ କରିକି ମାରିବି। ଆଉ ଯୋଉ ଦିନ ତମେ ମ୍ୟାଟ୍ରିକ ସାର୍ଟିଫିକେଟ ଆଣିକି ଦେଖେଇବ, ସେଇଦିନ ତମ ଦେହକୁ ମୋ ଦେହ ମିଶେଇକି ବାମ୍ଫ ନବ।
ଆରେ ତୁ ଶଳା ସେଲ୍ଫିଶଟା, ତୋ ସାଙ୍ଗରେ କଥା ହେବା କଥା ନୁହେଁ। ବାହା ହେଲୁ ହେଲେ ମତେ ଟିକେ ଜଣେଇଲୁନି।
ବୁଝିଲୁ ସାଙ୍ଗ, ଇଏ ବାହା ହେଇକି ମୁଁ ନାମ ନେଇଛି।
ନାମ ନଉଛୁ ମାନେ?
ଏବେ ବାହା ହେଇକି ବର୍ତ୍ତମାନ ମୁଁ ବ୍ୟାଚଲର ଅଛି।
ମାନେ କଣ ହେଇଛି? କଣ କହୁଛୁ ମୁଁ କିଛି ବୁଝିପାରୁନି। ଆଚ୍ଛା, ତୋର ପିଲା ଛୁଆ କଣ ଟିକେ କହିଲୁ?
ବାର କିଛି ନାହିଁ।
ତୋ ଭିଡ଼କୁ ନୁହଁ ଆଉ। ଆବେ ତୋ ପଛରେ ମୁଁ ବାହା ହେଇକରି ମୋର ଦି ଦିଟା ଛୁଆ, ତୁ କହୁଛୁ ତୋର କିଛି ବି ଘଟଣା ଘଟିନି?
ଆରେ ସାଙ୍ଗ, ଘଟଣା କ'ଣ ଘଟିବ କିରେ କହୁଛୁ? ଆରେ ଏପର୍ଯ୍ୟନ୍ତ ମୁଁ ଜାଗା ମୁଣ୍ଡ ଦେଖିପାରୁନି।
କାହିଁକି?
ଶୁଣୁ।
ଓ ଏଇ କଥା। ଶୁଣୁ, ମୁଁ ତୋତେ ଗୋଟେ ନମ୍ବର ଦଉଛି, କଥା ହ, ପୁରା ଗ୍ୟାରେଣ୍ଟି ଦଉଛି ପାସ୍।
ହଁ, କ'ଣ କହୁଛୁ?
ତୋ ମିଠା ନଜରରେ ତୁ ଡାକି ନେଲୁ ମତେ ରେ, ଭାବି ପାରିବୁନି ତତେ ମୁଁ ଭଲ ପାଏ କେତେ ରେ। ତୋ ମିଠା ନଜରରେ ତୁ ଡାକି ନେଲୁ ମତେ ରେ, ଭାବି ପାରିବୁନି ତତେ ମୁଁ ଭଲ ପାଏ କେତେ ରେ।
ଅନାବନା ତୋ ଭାବନା କରି ମତେ ଆନମନା ସବୁଦିନ ସବୁ ରାତିରେ।
ତୋ ମିଠା ନଜରରେ ତୁ ଡାକି ନେଲୁ ମତେ ରେ, ଭାବି ପାରିବୁନି ତତେ ମୁଁ ଭଲ ପାଏ କେତେ ରେ।
ତୋ ମିଠା ନଜରରେ ତୁ ଡାକି ନେଲୁ ମତେ ରେ, ଭାବି ପାରିବୁନି ତତେ ମୁଁ ଭଲ ପାଏ କେତେ ରେ।
ଅଭଦ୍ର କୋଟିକାର, କିଏ ତ?
ମୁଁ କୋଚିଂ ପାଇଁ ଆସିଥିଲି, ତମକୁ ଦେଖିଲା ପରେ ମୁଁ ଟିକେ ସିଆଡ଼କୁ ପଳେଇଥିଲି।
ସରି ସରି, ମୁଁ ଜାଣିନଥିଲି। ଆଚ୍ଛା, ତମ ପ୍ରୋବ୍ଲେମଟା କ'ଣ?
ଛଅ ଛଅ ଥର ମ୍ୟାଟ୍ରିକ ଫେଲ୍ ହେଲା ପରେ ମୋର ବାହାଘର ହେଇଗଲା। 6 ବର୍ଷ ପରେ ମୋ ସ୍ତ୍ରୀର ଗୋଟିଏ ଜିଦି, ମୁଁ ମ୍ୟାଟ୍ରିକ ପାସ୍ କରେ ତା ପାଖ ମଡ଼େଇବ।
ବାହାଘର ଇଏ ସଂସାର କଲା ପରେ ବି?
ଭାରି କଷ୍ଟ, ଭାରି କଷ୍ଟ, ଭାରି କଷ୍ଟ। କ'ଣ କହିବି ମ୍ୟାଡ଼ାମ, ଏଥରକ ମୁଁ ପୁରା ଡିସାଇଡ୍ କରିଛି, ଯଦି ମୁଁ ମ୍ୟାଟ୍ରିକ ପାସ୍ ନ କଲି ତାହେଲେ ମୁଁ ସୁଇସାଇଡ୍ କରିବି।
ନା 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 ନା, ସେଥିପାଇଁ ତମେ ଆଦୌ ଚିନ୍ତା କରନି। ମେ ହୁଁ ନା, ତମ ପାସ୍ କରିବା ଦାୟିତ୍ୱ ହେଉଛି ମୋର, ସେ ଗ୍ୟାରେଣ୍ଟି ମୁଁ ଦଉଛି।
ଆଚ୍ଛା, ମତେ ଗୋଟେ କଥା କୁହ, ଇଏ ଅନଲାଇନରେ ପାଠ ପଢ଼ିଲେ କେତେ ନବ?
ଅନଲାଇନରେ ଅପେକ୍ଷା ଅଫଲାଇନରେ ତମେ ଖୁବ୍ ଶୀଘ୍ର ଧରିବ। ଅନଲାଇନଟା ଡିଷ୍ଟାନ୍ସ ହେଇଯିବ ଆଉ ଅଫଲାଇନଟା ତମେ ମୋ ପାଖେ ପାଖେ ରହିବ।
ମୋ ପାଇଁ ଯାହା ଅଛି ତମେ ସେଇଆ କର।
ଅଫଲାଇନରେ ମୁଁ ଏକ୍ସଟ୍ରା କିଛି ଦେବି।
ଏକ୍ସଟ୍ରା ମାନେ?
ପଢ଼ିଲେ ଠିକ୍ ଜାଣିପାରିବ।
ଠିକ ଅଛି, ମୁଁ ଫୋନରେ ଜଣେଇବି।
ଅନାବନା ତୋ ଭାବନା କରି ମତେ ଆନମନା ସବୁଦିନ।
ତୁ ପରା ମୋ ଶାଳୀ, ଅଧା ଘର ବାଲି। ତୁ ଦେଖିବୁନି ଦେଖିବ ଆଉ କିଏ? ଏଇ ଦେଖ, କେତେ ଲମ୍ବିଲାଣି। ତମ ନାଲି ମଲା ପରଠୁ ଏଇଟା କେତେ ଲମ୍ବିଛି ଦେଖ। ମୁଁ ପରା ତାକୁ ଏମିତି ସଜେଇ ବାଜେଇକି ରଖିଛି, କେତେ ଲମ୍ବିଲାଣି। ତୁ ପରା ତାକୁ କେତେ ଭଲ ପାଉ। ଦେଖିବୁ, ଦେଖିବୁ, ଦେଖିବୁ ନା? ଏଇ ଦେଖ, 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 ମୋ ଜଟକୁ ଦେଖ। ଏଇ ଦେଖ, ଆଗ ପଟୁ ଦେଖ, ପଛ ପଟୁ ଦେଖ, ଏପଟୁ ଦେଖ, ଏପଟୁ ଦେଖ, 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 ଦେଖ।
ଏ ଭଗବାନ, ବୁଢା ହେଲାଣି ଯେ ରସିକପଣ ଯାଇନି। ବାପା, ଏ ବାପା!
କଣ ହେଲା ବୋହୁ, କୁହ।
କେତେବେଳୁ ଡାକିଲେଣି, ତେଣେ ଭାତ ଥଣ୍ଡା ହେଇଗଲାଣି। ଆସ ଆସ, ଜଲ୍ଦି ଖାଇବ ଆସିଲ। ତମେ ଏଠି ଠିଆ ହେଇକି ଫଟୋ ଉଠଉଛ?
ନାଇଁ ମୋ ବୋହୁ, ଏଇ ସୁମନର ମାଉସୀ କହିଲା ଟିକେ ଦେଖିବ, କହିଲା ତମର କେତେ ଲମ୍ବେଇଛି। ଏଇଟା ମୋ ସେଇଟା ଦେଖଉଥିଲି।
ହଉ ହଉ, ପଛରେ ଦେଖା ଦେଖି ହବ। ଆସ, ଆଗ ଖାଇଦବ, ଆସ।
ପୁଅଟା ଆସିଥିଲେ ସାଙ୍ଗ ହୋଇ ଖାଇଥାନ୍ତୁ। କାଲିଠୁ ଗଲାଣି ଯେ କାଇଁ ଏ ଯାଇ ତାର ଦେଖା ନାହିଁ।
ହଉ, ତମ ପୁଅ ଆସିଲେ ତମେ ଖାଇବ, ମୁଁ ଯାଉଛି ତେଣେ ରେଷ୍ଟ ନେବି। ହଁ।
ହେଇ ହେଇ, ଦେଖିଲ ଦେଖିଲ, ଆଜିକାଲିକା ବୋହୂକୁ କେମିତି ନିଜେ ପେଟେ ଖାଇଦେଇ ଏ ଶୋଇବାକୁ ଗଲେ। ଛାଡ଼ ମ, ଆଜିକାଲିକା ବୋହୂ ଇଏ କଣ କହିବି ଆଉ। ଟଙ୍କାଟା ତ ଆମର ଠିକ ହେଲାନି ଆଉ କଣ ହେଇଛି କେଜାଣି, ମୁଁ ତ କିଛି ବୁଝିପାରୁନି।
ଗୋଡ଼ ମାଟିଆ ଥିଲେ ଲାଭ କଣ ଯଦି ପିମ୍ପୁଡ଼ି ନ ଲାଗିଲେ?
ବୁଝିପାରିଲିନି।
ମୋ ଯୌବନଟା ବରଫ ପାଲଟି ଯାଇଛି, ସେ ବରଫଟାକୁ ତମେ ତରଳେଇ ପାରିବ।
ମୁଁ ତ ମୋ ଘରକୁ ମୁଁ ଚାଲିଯିବି ମେଟ୍ରିକ ପାସ୍ କଲାବେଳେ।
ତମର ମେଟ୍ରିକ ପାସ୍ କରିବା ଦରକାର ନାହିଁ। ମତେ ପାଇଲେ ତମେ କୋଟିଏ ଟଙ୍କାର ସମ୍ପତ୍ତି ପାଇଯିବ ଆଉ ମୋ ଭଳିଆ ଗଛ ପାଚିଲା ଭଳିଆ ସୁନ୍ଦରୀ ପାଇପାରିବ। ଗୋଟେ ନୁହଁ, ଦିଟା ଫଳ ବାହାରିବ।
ଦିଟା?
ହଁ, ଗୋଟେ ତମ ମ୍ୟାଟ୍ରିକ ଫଳ, ଆଉ ଗୋଟେ
କଣ?
ଆଉ ଗୋଟେ
ଏଇରେ ମୋ ଧନମଣି ଆସିଲାଣି।
ବାପା, ତମେ କେତେବେଳେ ଆସିଲ?
ମୁଁ ସକାଳୁ ଆଇଛି। ହେଲେ ବାପା, କୁଆଡେ ଯାଇଥିଲୁ?
କାହିଁକି କାହିଁକି ସେ କଥା ପଚାରିଲ ବାପା? ତମେ ଏମିତି ମତେ ଗୋଟେ କିଳା ଦେଇଛ ଯେ ତାରି କିଳାରେ ମୁଁ ପୁରା କିଳିକିଳା ହେଇଗଲି।
ତୋର କଣ ହେଇଛି? ତୁ ଏମିତି କାଇଁ କାନ୍ଦୁଛୁ?
କଣ ହେଇଛି ତମେ ବାପା କିଛି ବୁଝିପାରୁନ? ଇଏ ମ୍ୟାଟ୍ରିକ ପାସ୍ କରିପାରିନି ବୋଲି ତମ ବୋଉ ସବୁବେଳେ ମତେ ସଜା ଦଉଛି।
ଆରେ ସେଇ କଥା ତ ବାପା ମୁଁ ବୁଝୁଛି, ହେଲେ ବୋହୂଟା କଣ ବୁଝୁଛି? ତାର ତ ଏକା ଜିଦ୍ଦି, ମେଟ୍ରିକ ଗୁଡା ଡେଇଲା ପରେ ଯାଇ କୁକୁଡ଼ା ହବ।
ଡେଇ ସାରିଛି ବାପା, ମୁଁ ଡେଇ ସାରିଛି। ତାକୁ ଡାକ, ତାକୁ ମୁଁ ଏଠି ପ୍ରମାଣ ଦେଖେଇଦେବି।
ବୋହୂ, ଏ ବୋହୂ, ଏ ଦେଖିବ ଆସ, ଆମ ଧନମାଳି, ମୋ କଳାମାଳି, ମୋ ରତ୍ନମାଳି ଆଇଛି।
ଓହୋ ଓହୋ, ଟିକେ ଆସ୍ତେ ଡାକିଥିଲେ ହେଇନଥାନ୍ତା? ମୁଁ କେତେ ସୁନ୍ଦର ନିଦରେ ଶୋଇଥିଲି, ଏଇଟା ବଡ଼ ପାଟି କଣ କରୁଛ? ଆରେ ତମେ ଆସିଛ? କାଇଁ ତମରି ଜେଟି ଦେଖେଇଲ?
ଆ ଏମିତି କୁଲୁ କୁଲୁ ହଉଛ, ରହୁନ ଟିକେ, କାଟେଇ ଯାଅ।
No, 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 no.
Mitali ଆସ ଚାଲି, ଆ ଆ ଆ ଆ ଚାଲିଆ।
ମୁଁ ତ ତମ ସ୍ତ୍ରୀ, ଇଏ ପୁଣି କିଏ?
ତାକୁ ପଚାର, ସିଏ କହିବ ସେ କିଏ।
ଆରେ ଧନ, ଧନ, ଆସ ଆସ।
ଏଇ, ଛାଡ଼ ଦେବ। ସେ ମୋ ସ୍ୱାମୀ।
ମୋ ସ୍ୱାମୀ।
ସେ ମୋ ସ୍ୱାମୀ।
ଆରେ, ମୋ ସ୍ୱାମୀ କହୁଛି।
ହେ ରହ।
ଓହୋ, ତତେ
ଆଜିଠାରୁ ସିଏ ମୋର। ମୋରି ପାଖରେ ପାଠ ପଢିଲେ, ମୋର ଯୋଗୁଁ ସେ ମ୍ୟାଟ୍ରିକ ପାସ୍ କଲେ, ମୋର ପାଖରେ ରହିଲେ, ଖାଇଲେ, ପିଇଲେ, ଶୋଇଲେ।
ସେ ମୋ ସ୍ୱାମୀ କହିଲେ।
ସେ ମୋ ସ୍ୱାମୀ।
ମୋ ସ୍ୱାମୀ ସେ।
ସେ ମୋ ସ୍ୱାମୀ।
ଓଏ, ତମେ ଗୋଟେ କାମ କର, ନେଇଯାଅ ମତେ, ନେଇଯାଅ, ନେଇଯାଅ।
ଧନ, ମୁଁ ତମକୁ କଣ ନ ଦେଇଛି କହିଲ? ଖୋଲିକି ଟିକେ କହିଦଉନ।
କଣ ଦେଇଛୁ? କଣ ଦେଇଛୁ ତୁ?
ଶୁଣ, ଯାହା ତମେ ମତେ ଦେଇପାରିଲନି, ସବୁ ଯାକ ଏକାଠି ରଖିଥିଲି, ସବୁ ଯାକ ତାକୁ ଦେଇଦେଲି।
ତମେ ଦେଇଦେଇଛ? କଣ ତାକୁ ଦେଇଛ?
ମୋ ରେଜଲ୍ଟ ସବୁ ତାକୁ ଦେଇଦେଇଛି।
ରେଜଲ୍ଟ କୋଉଠି?
ବୁଝିପାରୁନୁ?
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆମର ବିନ୍ଦାସ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲର ଏଇ ଯୋଉ କାହାଣୀଟି ଆପଣମାନଙ୍କୁ ଯଦି ବହୁତ ବଢ଼ିଆ ଲାଗିଥାଏ, ତାହେଲେ ଟିକେ ଲାଇକ୍ କରିବେ, ଆଉ କେମିତି କ'ଣ ହେଇଛି କମେଣ୍ଟ ମଧ୍ୟ ଟିକେ ଦେବେ, ଆଉ ଯଦି ପାରିବେ ଟିକେ ଟିକେ ସେୟାର କରିଦେବେ। ଏମିତି ସେୟାର କରିଚାଲନ୍ତୁ, ପ୍ୟାର ଦେଇ ଚାଲନ୍ତୁ। ଆମେ ଏମିତି ଆପଣମାନଙ୍କୁ ବଢ଼ିଆ ବଢ଼ିଆ କାହାଣୀ ଆମେ ଦେଖେଇବୁ। ଆଉ ଯଦି ଆମର ଏଇ ଚ୍ୟାନେଲଟି ସବସ୍କ୍ରାଇବ କରୁନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।